ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। 5,87,000 ପରୀକ୍ଷାର୍ଥୀ ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସେପଟେ ଆଦିବାସୀ ବହୁଳ ଏବଂ ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମଧ୍ୟ ପରୀକ୍ଷା ଚାଲିଛି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରି ବିଭିନ୍ନ ସ୍କୁଲକୁ ଛଡ଼ାଯାଉଛି। ସିସିଟିଭି ମଧ୍ୟ ନଜର ରଖିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ କେହି ବି ମୋବାଇଲ ନେଇ ସେଣ୍ଟର ଭିତରକୁ ଯାଇପାରିବେ ନାହିଁ ବୋଲି ମଧ୍ୟ ବାରଣ କରାଯାଇଛି। ତ କେମିତି ରହିଛି ମୋଟାମୋଟି ମାଲକାନଗିରିରେ ମାଟ୍ରିକ ପରୀକ୍ଷା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆଜିଠାରୁ ମାଟ୍ରିକ ପରୀକ୍ଷା ମାଲକାନଗିରି ଜିଲ୍ଲାରେ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 6192 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି ଏବଂ ଏଥିପାଇଁ 31ଟି ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି। 10ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଗାର୍ଲସ ହାଇସ୍କୁଲରେ ଅଛୁ। ଏଠାରେ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଏହି ପରୀକ୍ଷା କେନ୍ଦ୍ରରେ ହୋଇସାରିଛି। ଏବଂ HM ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା?
ତା ପୂର୍ବଦିନ ଆମର ସବୁ ଆମେ ସିଟ୍ ଚାର୍ଟ ଯାହା ୟୁଜୁଆଲ୍ ହେବା କଥା ତା ସବୁ କରିଦେଇଛୁ। ଆଉ ଏଇଠି ଆମର ତିନିଟା ସ୍କୁଲର ପିଲା ପରୀକ୍ଷା ଦେବେ। ଗୋଟିଏ ହେଉଛି ସତୀଗଡ଼ା SSD high school, girls high school, ଆଉ ଗୋଟେ ହେଉଛି ଆମର 7 ନମ୍ବର MV7 ସ୍କୁଲର ଏବଂ ବୁରୁଡ଼ି। ଏଇ ତିନୋଟି ସ୍କୁଲର ପିଲା ଏଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ଆମର ସୁରୁଖୁରୁରେ ସ୍ମୁଥଲି ହେବ।
ମ୍ୟାଡ଼ାମ, କୋଶ୍ଚିନ୍ ପେପର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ନୋଡାଲ ସେଣ୍ଟର ଆପଣଙ୍କର କେମିତି?
ସେଣ୍ଟରରୁ କୋଶ୍ଚିନ୍ ଆମ ପ୍ରତିଦିନ ସକାଳେ ଆସି ସେମାନେ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଆମେ ରିସିଭ୍ କରୁଛୁ ଆଜି ସକାଳେ 6ଟା ବେଳକୁ।
ଆପଣଙ୍କ ନୋଡାଲ ସେଣ୍ଟର କେଉଁଟା ଥିଲା?
ଆମର ମାଲକାନଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, thank you. ଇଏ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଗାର୍ଲସ ହାଇସ୍କୁଲରୁ, ଯାହା କହୁଥିଲେ ସୁରୁଖୁରୁରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଆସନ୍ତୁ, କିଛି ଛାତ୍ରୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। କିଛି ଛାତ୍ର ଅଛନ୍ତି। ଆଚ୍ଛା ବାବୁ, କେମିତି ସବୁ ପ୍ରସ୍ତୁତି କରୁଛ? କ'ଣ ଆଜି କି ପରୀକ୍ଷା ରହିଛି ଆପଣଙ୍କର?
ସାହିତ୍ୟ।
କେମିତି ପ୍ରସ୍ତୁତି କରୁଛ?
ପଢ଼ାପଢ଼ି ତ କରିଛୁ ଆମେ, ହେଲେ ଏଠି ଆସିଛି, ଏଠି ଆସି ଆମେ ଭଲ ଭାବରେ ପରୀକ୍ଷା ଦେଇ ଯିବୁ ଏଠାରୁ ଆମେ।
କିଛି ଛାତ୍ରୀ ଅଛନ୍ତି। ଆଚ୍ଛା ମା, କହିବ କି ଆଜି କେମିତି ସବୁ ପ୍ରସ୍ତୁତି କରିଛ ପରୀକ୍ଷା ପାଇଁ? କିଛି ଟେନସନ୍ ରହିଛି କି?
ନାଇଁ।
କିଛି ପ୍ରକାର କୌଣସି ପ୍ରକାର ଟେନସନ୍ ରହିଛି କି?
ନାହିଁ।
ନିଶ୍ଚିତ ଭାବରେ ଇଏ କିଛି ଛାତ୍ରଛାତ୍ରୀ ଥିଲେ, ଆଜି MIL ପରୀକ୍ଷା ଲାଗି ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ଯେଉଁ ପରୀକ୍ଷା କେନ୍ଦ୍ର ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତିଟି କେନ୍ଦ୍ର ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ମୋଟାମୋଟି ଭାବରେ ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ ସୁରୁଖୁରୁରେ ପରୀକ୍ଷାକୁ ତୁଲାଇବା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।